ଯୋଗ ଶିବିର। ପତଞ୍ଜଳି ଯୋଗ ପୀଠ ହରିଦ୍ୱାର ଦ୍ୱାରା ସଞ୍ଚାଳିତ ସାଲେପୁର ପତଞ୍ଜଳି ଯୋଗ ପରିବାର ଆନୁକୂଲ୍ୟରେ ଯୋଗାଗୁରୁ ସ୍ୱୟଂ ପ୍ରକାଶ ଦ୍ୱୈତକ ରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ପଟୁଆ ହାଟସ୍ଥିତ ଭୀମେଶ୍ୱର ମନ୍ଦିର ଦୁର୍ଗା ମଣ୍ଡପ ପ୍ରାଙ୍ଗଣରେ ଦୀର୍ଘ 5 ଦିନ ବ୍ୟାପୀ ଏକ ନିଃଶୁଳ୍କ ଯୋଗ ବିଜ୍ଞାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଖପାଖ 8-10 ଖଣ୍ଡ ଗ୍ରାମରୁ ଶତାଧିକ ପୁରୁଷ ଓ ମହିଳାମାନେ ଆସି ପ୍ରତ୍ୟେକ ଦିନ ସକାଳ 5 ଘଟିକାରୁ 7 ଘଟିକା ଯାଏ ଏହି ଶିବିରରେ ଯୋଗ ଶିକ୍ଷା ଲାଭ କରିଥିଲେ। ପ୍ରାପ୍ତ ସମୟରେ ଯୋଗ କରିବା ଦ୍ୱାରା ଶରୀରରୁ ରୋଗ ଦୂର ହୁଏ, ଶରୀର ହାଲୁକା ରହିବା ସହ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୁଏ ଏବଂ ମନ ପ୍ରଫୁଲ୍ଲିତ ରୁହେ ବୋଲି ଆୟୋଜକ ମୀନାକ୍ଷୀ ମିଶ୍ର କହିଛନ୍ତି। ଭାରତବର୍ଷର ପ୍ରତ୍ୟେକ ଗ୍ରାମରେ, ଓଡ଼ିଶାର ଘରେ ଘରେ ଶରୀର ଆରୋଗ୍ୟର ବାର୍ତ୍ତା ନେଇ ଯୋଗଯଜ୍ଞ କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ ଲକ୍ଷ୍ୟ କରାଯାଇ ପ୍ରତ୍ୟେକ ଗ୍ରାମରେ ଏହି ଯୋଗ ଶିବିର ଆୟୋଜନ କରିବାର ବିଧିବଦ୍ଧ ପ୍ରସ୍ତୁତ କରାଯାଇଛି ବୋଲି ବାବା ଶ୍ରୀ ମହାପାତ୍ର କହିଛନ୍ତି।
ମୋ ନାଁ ସ୍ୱୟଂ ପ୍ରକାଶ ଦ୍ୱୈତକ ରଞ୍ଜନ ମହାପାତ୍ର, ପତଞ୍ଜଳି କିଷାନ ସେବା ସମିତି ରାଜ୍ୟ ଦାୟିତ୍ୱରେ ଅଛି, ରାଜ୍ୟ ପ୍ରଭାରୀ ହିସାବରେ। ଏ ନିଃଶୁଳ୍କ ଯୋଗ ଶିବିର 5 ଦିନ ଧରି ଏ ଅଞ୍ଚଳରେ ଭୀମଦାସପୁରରେ ଅନୁଷ୍ଠିତ ହେଇଛି। ଏ ଅଞ୍ଚଳର ଯୁବକମାନେ, ଯୁବତୀମାନେ, ମାଆମାନେ, ଭାଇମାନେ ସମସ୍ତ ଉତ୍ସାହର ସହିତ ଆଦେହରେ ସାମିଲ ହେଉଥିଲେ। ପ୍ରତ୍ୟେକ ଦିନ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଆଦେହରେ ଯୁକ୍ତ ହେଉଥିଲେ ଏବଂ ଏ 5 ଦିନର ଅନୁଭୂତିରେ ଅନେକ ଲୋକଙ୍କ ତାଙ୍କର ନିରୋଗୀ ହେବାର ବାର୍ତ୍ତା ମଧ୍ୟ ଦେଇସାରିଛନ୍ତି। ଲକ୍ଷ୍ୟ ରହିଛି, ପରମ ପୂଜ୍ୟ ସ୍ୱାମୀଜୀଙ୍କର ଲକ୍ଷ୍ୟ ରହିଛି, ପ୍ରତ୍ୟେକ ଗାଁରେ ଏ ଯୋଗର ବାର୍ତ୍ତା ପହଞ୍ଚିବ। ଯୋଗ ଯଜ୍ଞ ଏବଂ ସ୍ୱଦେଶୀର ବାର୍ତ୍ତା ମାଧ୍ୟମରେ ଏ ଭାରତବର୍ଷକୁ କିପରି ଆରୋଗ୍ୟ କରାଯାଇପାରିବ, ପ୍ରତ୍ୟେକ ଘରେ କେମିତି ରୋଗରୁ ମୁକ୍ତ କରାଯାଇପାରିବ, ଏହି ଲକ୍ଷ୍ୟ ନେଇ ପ୍ରତି ଗାଁରେ ହେବାର ଯୋଜନା ହୋଇସାରିଛି।
ମୋ ନାଁ ଗିରିଜା ଭୂଷଣ ମହାନ୍ତି। ମୁଁ ଜଣେ ପୂର୍ବ ନୌସେନା ଅଧିକାରୀ ଥିଲି। ବର୍ତ୍ତମାନ ମୁଁ ସାଲେପୁରରେ ବସବାସ କରୁଛି। ଏଇ ଯେଉଁ ଯୋଗ ଶିବିରଟା ଏଠି ଆୟୋଜନ କରାଗଲା, ଏଇଟା ଆମମାନଙ୍କର ଗୋଟେ ବ୍ରେନ୍ ଚାଇଲ୍ଡ ଥିଲା। ଆମେମାନେ ବହୁତ ଆଗରୁ ପ୍ଲାନ୍ କରୁଥିଲୁ ଯେ ଗୋଟେ ଯୋଗ ଶିବିର ଗାଁରେ କରାଯାଉ। ମୁଁ ଭଉଣୀ ସହିତ ସେୟାର କଲି, ଭଉଣୀ ମୋତେ ବହୁତ ସପୋର୍ଟ କଲେ। ଏ ଯୋଗ ଶିବିର ଆୟୋଜନ କରା ଦେଖିଲି, ବହୁତ ଭକ୍ତ ଆସୁଛି, ବହୁତ ଲୋକ ଆସିଲେ, ବହୁତ କଲେ। ଆମେ ବାବାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଆଉ ଧନ୍ୟବାଦ।
ମୁଁ ମୀନାକ୍ଷୀ ମିଶ୍ର, ରିଟାୟାର୍ଡ଼ ପ୍ରଧାନ ଶିକ୍ଷୟିତ୍ରୀ, ଭୁବନେଶ୍ୱରରେ ରହେ। ଏଇଠି ମୋ ବାପଘର। ଆଉ ଏଇଠି ଆମେ ଯେଉଁଠି ଥାଉ ଯୋଗ ଶିବିର ଆୟୋଜନ କରୁ। ଆଉ ମୋର ସାଙ୍ଗ ଜଣେ ସନ୍ଧ୍ୟା ମିଶ୍ର ଅଛନ୍ତି ଭୁବନେଶ୍ୱରରେ, ତାଙ୍କୁ ପଚାରି ମୁଁ ଆମର ଗୁରୁଙ୍କୁ ପାଇଲି, ଯୋଗ ଗୁରୁ। ଆଉ ଏଇଠି ଆମର ସବୁ ସାହି ପଡ଼ିଶା ଲୋକ, ଆମର ଭାଇମାନେ ସମସ୍ତେ ସାହାଯ୍ୟ କଲେ ଆଉ ଯୋଗ ଶିବିରଟା ଆମେ ଆୟୋଜନ କଲୁ। ଆଉ ଏଇ ଯୋଗ ଶିବିର ବି କଣ୍ଟିନ୍ୟୁ କରିବୁ, ପ୍ରତି ମାସରେ କରିବାକୁ ଇଚ୍ଛା ଅଛି। ଯୋଗ ଦ୍ୱାରା ରୋଗ ଭଲ ହୁଏ ଆଉ ରୋଗ ବି ହୁଏ ନାହିଁ। ଏଇଟା ଆମେ ନିଜ ଜୀବନର ଅନୁଭୂତି। ସେଥିପାଇଁ ସମସ୍ତେ ଯୋଗ ଶିଖି ନିରୋଗ ରୁହନ୍ତୁ ଆୟୋଜନ କରାହେଲା। ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ଯାହା ପ୍ରକାର ଖରାପ ଅଭ୍ୟାସ ଅଛି, ଆ ଦ୍ୱାରା ଛାଡ଼ିଯିବ। ଜୀବନଟା ଧାରାଟା ଗୋଟା, ଶୋଇବା, ଉଠିବା, ବସିବା, ଖାଇବା ପିଇବା ଶୃଙ୍ଖଳିତ ହେଲେ ସମସ୍ତେ ଖୁସିରେ ରହିବେ। ଯେତେ ଔଷଧ ଖାଇଲେ ବି ଆଜିକାଲି ରୋଗ ଭଲ ହେଉନି, ଯୋଗ ଦ୍ୱାରା ଭଲ ହେଇଯାଉଛି ଆଉ ଆୟୁର୍ବେଦ ଦ୍ୱାରା ଭଲ ହେଇଯାଉଛି। ଆଉ ଆୟୁର୍ବେଦର ଶିବିର କରିବାର ଠିକ୍ ହେଇସାରିଲାଣି ଆଜ୍ଞା। ଆୟୁର୍ବେଦର ଶିବିର ସେ ମଧ୍ୟ ଯୋଗ ଥେରାପି, ଆୟୁର୍ବେଦ ଥେରାପି ଉପରେ ଜଣେ ଡାକ୍ତର କହିଛନ୍ତି ଆସିବେ। ଏମିତି ଟିକେ ଗାଁରେ ଚାଲିଲେ ଲୋକ ଟିକେ ଜାଣିବେ, ସେଥିପାଇଁ ଆୟୋଜନ କରାହେଇଛି।
ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।